ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି, ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ପରେ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବା ପର୍ଯ୍ୟନ୍ତ ତା ମଝିରେ ଯେଉଁ ସବୁ ପ୍ରୋସେସ୍ ରହିଛି, ସେଇ ପ୍ରୋସେସ୍ ବିଷୟରେ ଆଜି ଆପଣମାନଙ୍କୁ ଜଣାଇବି। ତ ଆପଣମାନଙ୍କ ମଧ୍ୟରୁ 71% ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କେବଳ 28% ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିଲେ ମୋତେ ମୋଟିଭେସନ୍ ମିଳିଥାଏ ଭିଡ଼ିଓ ବନାଇବା ପାଇଁ। ସବସ୍କ୍ରାଇବ୍ କରିଲେ ଆଉ କ'ଣ ହେଇଥାଏ ନା, ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ। ତ ଯେଉଁମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇନାହିଁ, ସେମାନେ ଏହି ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ତ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲରେ ପଇସା ପାଇବା ପାଇଁ ହେଲେ ଆପଣମାନଙ୍କୁ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ ପଡ଼ିଥାଏ। ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେବା ପରେ ଯେବେ ଆପଣମାନଙ୍କର ଏଡ଼ସେନ୍ସ ଆକାଉଣ୍ଟରେ $10 କମ୍ପ୍ଲିଟ୍ ହେଇଯିବ, ସେବେ ଆପଣମାନଙ୍କୁ ଏଡ଼ସେନ୍ସ ପିନ୍ ଆପ୍ଲାଏ କରିବା ପାଇଁ ପଡ଼ିଥାଏ। ଏଡ଼ସେନ୍ସ ପିନ୍ ଆପଣମାନଙ୍କ ଘରକୁ ୟୁଟ୍ୟୁବ୍ ପୋଷ୍ଟାଲ ମାଧ୍ୟମରେ ପଠାଇଥାଏ। ତ ଏଡ଼ସେନ୍ସ ପିନ୍ କେତେ ଦିନ ମଧ୍ୟରେ ଆପଣମାନଙ୍କ ଘରକୁ ଆସିଥାଏ ନା, 20ରୁ 30 ଦିନ ସମୟ ଲାଗିଥାଏ। 20ରୁ 30 ଦିନ ସମୟ ଲାଗିନଥାଏ, ତା ଆଗରୁ ଆପଣମାନଙ୍କ ଘରକୁ ଏଡ଼ସେନ୍ସ ପିନ୍ ଆସିଯାଇଥାଏ। ତ ଯେବେ ଆପଣମାନେ ଏଡ଼ସେନ୍ସ ପିନ୍ ପାଇଯିବେ, ସେଇ ଏଡ଼ସେନ୍ସ ପିନ୍କୁ ଆପଣମାନଙ୍କୁ ଏଡ଼ସେନ୍ସ ଆକାଉଣ୍ଟରେ ଭେରିଫାଇ କରିବା ପାଇଁ ପଡ଼ିବ। ତ ଆପଣମାନେ ଯଦି ଏଡ଼ସେନ୍ସ ଆକାଉଣ୍ଟରେ ଏଡ଼ସେନ୍ସ ପିନ୍କୁ ଭେରିଫାଇ କରିବେ ନାହିଁ, ତାହେଲେ ଆପଣମାନେ ଏଡ଼ସେନ୍ସ ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟକୁ ଏଡ଼୍ କରିପାରିବେ ନାହିଁ। ତ ଏଡ଼ସେନ୍ସ ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟକୁ ଏଡ଼୍ କରିବା ପାଇଁ ହେଲେ ଆପଣମାନଙ୍କୁ ସେଇ ଏଡ଼ସେନ୍ସ ପିନ୍କୁ ଭେରିଫାଇ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ଆପଣମାନଙ୍କର ଏଡ଼ସେନ୍ସ ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟକୁ ଏଡ଼୍ କରିବେ, ସେତେବେଳେ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ଦରକାର ହେବ। ତ ସେଇ ଇମ୍ପୋର୍ଟାଣ୍ଟ ଜିନିଷଟି ହେଉଛି ସୁଇଫ୍ଟ କୋଡ଼୍। ସୁଇଫ୍ଟ କୋଡ଼୍ କ'ଣ? ଦେଖନ୍ତୁ, ଯେମିତିକି ଆପଣମାନେ ଇଣ୍ଡିଆରେ ଆପଣମାନଙ୍କର ପେମେଣ୍ଟ ରିସିଭ୍ କରିବା ପାଇଁ ହେଲେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ IFSC code ଦରକାର ହେଇଥାଏ, ସେମିତି ଇଣ୍ଟରନ୍ୟାସନାଲ୍ ପେମେଣ୍ଟକୁ ରିସିଭ୍ କରିବା ପାଇଁ ହେଲେ ଆପଣମାନଙ୍କୁ ସୁଇଫ୍ଟ କୋଡ଼୍ ଦରକାର ହେଇଥାଏ। ତ ସୁଇଫ୍ଟ କୋଡ଼୍ ସବୁ ବ୍ୟାଙ୍କରେ ଅଲଗା ଅଲଗା ରହିଥାଏ। ଆପଣମାନେ ସୁଇଫ୍ଟ କୋଡ଼୍ କେମିତି ପାଇବେ? ଆପଣମାନେ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିବେ, ସେଇ ବ୍ୟାଙ୍କକୁ ଯିବେ ଆଉ ସେ ବ୍ୟାଙ୍କରେ ଯାଇ ଆପଣମାନେ ମାଗିବେ ସୁଇଫ୍ଟ କୋଡ଼୍ ଦରକାର। ତ ସେମାନେ ଆପଣମାନଙ୍କୁ ସୁଇଫ୍ଟ କୋଡ଼୍ ଦେଇଦେବେ। ଯଦି ଆପଣମାନେ ବ୍ୟାଙ୍କରେ ନ ପାଇବେ, ତାହେଲେ ଆପଣମାନେ ଇଣ୍ଟରନେଟ୍ରେ ସର୍ଚ୍ଚ କରିକି ମଧ୍ୟ ପାଇଯିବେ। ତାପରେ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲରେ ପଇସା ପାଇବା ପାଇଁ ହେଲେ ଆପଣମାନଙ୍କୁ ଆପଣମାନଙ୍କର ଏଡ଼ସେନ୍ସ ଆକାଉଣ୍ଟରେ ପ୍ରତ୍ୟେକ ମାସ $100 କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ମିନିମମ୍ $100 କମ୍ପ୍ଲିଟ୍ ନହେଲେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ତାପରେ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲର ପଇସା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପ୍ରତ୍ୟେକ ମାସ କେତେ ତାରିଖରେ ଆସିଥାଏ। ଧରାଯାଉ ଜାନୁଆରୀ 1 ତାରିଖରୁ ଜାନୁଆରୀ 31 ତାରିଖ ମଧ୍ୟରେ ଆପଣମାନଙ୍କର ଯାହା ବି ଆର୍ନିଂ ହେବ, ତ ସେଇ ପଇସା ୟୁଟ୍ୟୁବ୍ ଫେବୃଆରୀ 21 ତାରିଖକୁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଇଦେବ। ତ ତା'ର 4-5 ଦିନ ମଧ୍ୟରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଯିବ। କ'ଣ ପାଇଁ 4ରୁ 5 ଦିନ ସମୟ ଲାଗିଥାଏ? ଦେଖନ୍ତୁ, ୟୁଟ୍ୟୁବରେ ଯେଉଁ ପଇସା ଆର୍ନିଂ ହେଇଥାଏ, ସେଇଟା ଡଲରରେ ଆର୍ନିଂ ହେଇଥାଏ, କିନ୍ତୁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯେଉଁ ପଇସା ଆସିଥାଏ, ସେଇଟା ଇଣ୍ଡିଆନ୍ ରୁପିରେ ଆସିଥାଏ। ତ ସେଇ ଡଲରରୁ ଇଣ୍ଡିଆନ୍ ରୁପିକୁ କନଭର୍ଟ ହେବା ପାଇଁ 4ରୁ 5 ଦିନ ସମୟ ଲାଗିଥାଏ। ତ ଦେଖନ୍ତୁ, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି। ଆପଣମାନଙ୍କୁ ଆପଣମାନଙ୍କର ଏଡ଼ସେନ୍ସ ଆକାଉଣ୍ଟରେ ଟ୍ୟାକ୍ସ ଇନଫର୍ମେସନ୍ ପୂରଣ କରିବା ପାଇଁ ପଡ଼ିବ। କ'ଣ ପାଇଁ ଟ୍ୟାକ୍ସ ଇନଫର୍ମେସନ୍ ପୂରଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଆପଣମାନଙ୍କର ଭିଡ଼ିଓ ଯେଉଁମାନେ ଇଣ୍ଡିଆ ବାହାରେ ଦେଖିବେ, ଆପଣମାନଙ୍କର ଟ୍ୟାକ୍ସ 24% କଟିଯିବ। ଯଦି ଆପଣମାନେ ଟ୍ୟାକ୍ସ ଇନଫର୍ମେସନ୍ ପୂରଣ କରିଦେବେ, ତାହେଲେ ଆପଣମାନଙ୍କର ଟ୍ୟାକ୍ସ ମାତ୍ର 15% କଟିବ। ତ ଆପଣମାନଙ୍କୁ ଟ୍ୟାକ୍ସ ଇନଫର୍ମେସନ୍ ପୂରଣ କରିବା ପାଇଁ ପଡ଼ିବ। ତ ଇଏ ଥିଲା ପୁରା ପ୍ରୋସେସ୍, ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ପରେ ବ୍ୟାଙ୍କ ଆକାଉଣ୍ଟକୁ କିପରି ପଇସା ଆସିଥାଏ। ତ ଆଜିର ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।